ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ବଡ଼ ସଫଳତା ମିଳିଛି। ଉଦୟପୁର ଛକ ନିକଟରେ ପୋଲିସର ଚଢ଼ାଉ ଦେଖିବାକୁ ମିଳୁଛି। 3 ଜଣ ବାଇକ୍ ଲୁଟେରା ଗିରଫ ହୋଇଛନ୍ତି। ତା ସହିତ ସେମାନଙ୍କଠାରୁ ମାରଣାସ୍ତ୍ର, 2ଟି ବାଇକ୍, 2ଟି ମୋବାଇଲ ଫୋନ୍ ଏବଂ 2800 ଟଙ୍କା ଜବତ କରିଛି କଣ୍ଟାମାଳ ପୋଲିସ। ସୂଚନା ଅନୁଯାୟୀ ଆଜି ଉଦୟପୁର ଛକ ନିକଟରେ କଣ୍ଟାମାଳ ଅଞ୍ଚଳର ଏକ ଘରୋଇ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ଘରକୁ ଫେରୁଥିଲେ। ସେହି ସମୟରେ ମାରଣାସ୍ତ୍ର ଦେଖାଇ ଲୁଟେରା ଲୁଟି ନେଇ ଚାଲି ଯାଇଥିଲେ। ଏନେଇ କଣ୍ଟାମାଳ ଥାନାରେ ବ୍ରାଞ୍ଚ ମ୍ୟାନେଜର ଲିଖିତ ଅଭିଯୋଗ କରିଥିଲେ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି।
ସେଠି ଗାଡ଼ି ଚାବି ନେଇଗଲେ, ଆମକୁ କହିଲେ ସେଠି ବସିଥା। ଆମର ଆଉ 2 ଜଣ ଷ୍ଟାଫ୍ ଯେତେବେଳେ ଅଫିସରୁ ଗଲେ କ'ଣ ହେଇଛି ବୋଲି ଦେଖିବା ପାଇଁ, ଆମକୁ ଛାଡ଼ି ଦେଇକି ସେମାନଙ୍କୁ ଗୋଡ଼େଇଲେ। ଆମକୁ କହିଲେ ଏଠି ବସିଥା, ଯଦି ଏଠୁ ଟିକେ ହଲଚଲ ହେବ ତମକୁ ଜୀବନରେ ମାରିଦେବୁ। ଆମେ ସେମାନେ ଯେତେବେଳେ ପଳେଇଲେ ସେଇ ଟାଇମ୍ରେ ତାଙ୍କ ପକେଟରୁ ବାଇକ୍ ଚାବି ଆମର ପଡ଼ିଗଲା। ସେଇ ଟାଇମ୍ରେ ବାଇକ୍ ଚାବି ଯେତେବେଳେ ପଡ଼ିଗଲା, ଆମେ ଜୀବନ ଭରସା ହେଇକି ଅଫିସକୁ ବର୍ତ୍ତମାନ ରିଟର୍ଣ୍ଣ କରିଗଲୁ।
ସେମାନଙ୍କ ପାଖରୁ 6050 ଟଙ୍କାରୁ 2800 ଟଙ୍କା ଜବତ ହୋଇଛି, 2ଟି ଛୁରୀ ଏବଂ 2ଟି ମୋଟରସାଇକେଲ ଏବଂ 2ଟି ମୋବାଇଲ ଏବଂ ଗୋଟିଏ ବାଡ଼ି ଅଛି। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଧରିବାକୁ ଚେଷ୍ଟା ଚାଲିଛି।
ଅଧିକ ସୂଚନା ପାଇଁ ଭାର୍ଜନ ପ୍ରଧାନ କଣ୍ଟାମାଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଭାର୍ଜନ, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ପରିଚୟ କ'ଣ? ପେସାଦାର ଅପରାଧୀ ନା ପାର୍ବଣ ସମୟରେ ଯେଉଁଭଳି ଏଭଳି ଲୁଟତରାଜ ହୋଇଥାଏ ବର୍ତ୍ତମାନ ତାହା ଏମାନଙ୍କର ଗୋଟିଏ ଅଭ୍ୟାସଗତ ଘଟଣା?
ଦେଖନ୍ତୁ ରାଧେଶ୍ୟାମ, ଗତ କିଛି ଦିନ ହବ କଣ୍ଟାମାଲ ଥାନା ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ଏଇ ଆଜି କଥା ଯଦି ଦେଖିବା, ଏମାନେ ଛକମାନଙ୍କରେ ଏଇ ଲୁଟେରା ପାର୍ବଣର ସୁଯୋଗ ନେଇ ବିଭିନ୍ନ ସମୟରେ ଯୋଉ ଯାତାୟାତ ପାର୍ବଣ ସମୟରେ ବାଇକରେ ଯିବା ଆସିବା ହେଇଥାଏ ଏବଂ ବିଭିନ୍ନ ବାଇକ୍ ଲୁଟ ମାନେ ଯେଉଁମାନେ କି ଯାଇଥାନ୍ତି ସେମାନଙ୍କୁ ସେମାନେ ବାଟରେ ଛକି ରହି ସେମାନଙ୍କୁ ଲୁଟ ଉଦ୍ୟମ କରୁଛନ୍ତି। ଏପରି ଯଦି ଘଟଣା ଦେଖିବା, ସେମାନେ ଜଣେ ଭାରତ ଫାଇନାନ୍ସର ବ୍ୟାଙ୍କ ମ୍ୟାନେଜର ପୀତବାସ ଜେନା, ଯିଏକି ନାରାୟଣପୁରରୁ ନିଜ ଘରକୁ ଫେରୁଥିବା ବେଳେ ମାରଣାସ୍ତ୍ର ଦେଖି ତାଙ୍କୁ ସେମାନେ ଲୁଟ ନେଇଥିଲେ। 6000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟ ନେଇଥିଲେ ଏବଂ ତାଙ୍କଠାରୁ ମଧ୍ୟ ସେଇ ଟଙ୍କାକୁ ଜବତ କରାଯାଇଛି। ତା ସହିତ 2 ଗୋଟି ବାଇକ୍ ଏବଂ 2 ଗୋଟି ମୋବାଇଲ ସହ ପୋଲିସ ତାଙ୍କଠାରୁ 2800 ଟଙ୍କା ଜବତ କରିଥିବା ସୂଚନା ମିଳିଛି।
କିନ୍ତୁ ବର୍ତ୍ତମାନ ଇଏ ଏଥିରେ ସାଧାରଣ ଲୋକମାନେ ଯେଉଁ ଆତଙ୍କିତ ବା କେଉଁଠି ଲୁଟ୍ ହୁଏ, କିଭଳି ଭାବରେ ଏମାନେ ଜାଲ ବିଛାଉଥିଲେ, କିଭଳି ଏ ଗ୍ୟାଙ୍ଗ ପୁରା ଗିରଫ କରୁଥିଲା, ପୁରା ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି ନା ଆଉ କେହି ମଧ୍ୟ ସେମାନଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଇ ଗ୍ୟାଙ୍ଗରେ 4 ଜଣ ଥିଲେ ଏବଂ 4 ଜଣ ଭିତରୁ 3 ଜଣଙ୍କୁ ପୋଲିସ ଗିରଫ ଏବଂ ଘଟଣାସ୍ଥଳରୁ ଜଣେ ଫେରାର ହୋଇଛି। ଯେଉଁ ଗିରଫ ହୋଇଛନ୍ତି ସେମାନେ ହେଲେ କଣ୍ଟାମାଲ ଅଞ୍ଚଳର ଜଣେ ପିଣ୍ଟୁ ସାହୁ, ନୃପଦାସ ମହାନଦୀ ଏବଂ ଅନନ୍ତ ସାହୁ ବୋଲି ଜଣା ପୋଲିସ ସୂଚନା ଦେଇଛି। ତ ବିଶେଷ କରି ଦେଖିବା ଯୋଉ ସନ୍ଧ୍ୟା ସମୟ କିମ୍ବା ଭୋର ସକାଳୁ ଯେଉଁମାନେ କି ବାହାରିଥାନ୍ତି ସେମାନେ ଜଗି ରହିଥାନ୍ତି ଏବଂ ନିରଳର ସୁଯୋଗ ନେଇ ସେମାନେ ଏଇ ଲୁଟ୍ କରୁଥିବା ଯାହା ଜଣାପଡୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଭାର୍ଜନ ପ୍ରଧାନ କଣ୍ଟାମାଲ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ। ଦୁଇଟି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ ହୋଇଛି। ବେଗୁନିଆ ପୋଲିସ ପାଟ୍ରୋଲିଂ ସମୟରେ ଏକ ସ୍କୁଟି ସହିତ ଦୁଇଟି ଗଞ୍ଜେଇ ଭର୍ତ୍ତି ବ୍ୟାଗ୍ ଜବତ କରିଛି। ଦୁଇଟି ବ୍ୟାଗ୍ରୁ 21 କିଲୋ ଗଞ୍ଜେଇ ଏବଂ 6000 ଟଙ୍କା ଜବତ ହୋଇଛି। ସ୍କୁଟି ଚାଳକ ଏବଂ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ବେଗୁନିଆ ଜାମୁସାହି ଏବଂ ପରିଛଳ ଗାଁର। ସେମାନେ ବାହାରୁ ଗଞ୍ଜେଇ ଆଣି ବେଗୁନିଆ ଅଞ୍ଚଳରେ ବ୍ୟବସାୟ କରୁଥିଲେ।